ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଆଜିକା ଦିନ ଏଇଟା ହେଉଛି ସୋମବାର। ଆଉ ଚାଲୁନ୍ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିଦେମା। ସକାଳୁ ସକାଳୁ ମୁଇଁ ଭିଡ଼ିଓ ବନଉଛେ। ଏଇଟା ଚା ବସେଇଛେ ମୁଇଁ, ଲାଲ ଚା। ଅଦା ତେଜପତ୍ର ଦେଇଛେ, ଏଇଟା ଗୁଟମରିଚ ଟିକେ ଚୁରୁଛେ। ବାବୁ ସ୍କୁଲ ଯିବା, ତାର୍ ଲାଗି ଚକୁଳି ଦୁଇଟା ବନେଇଦେମି ବୋଲଛେ। ଚକୁଳି ନେବୁ କାଁ ବେଲି ଯେ ହଁ ବଏଲା। ଆଉ ଚକୁଳି ସାଙ୍ଗେ ଆଉ ଟିକେ କାଣା ଦେଇଦେମି, ଏନ୍ତା ନମକିନ୍ ଟାଇପ୍ର ଜିନିଷ୍ ଟିକେ। ତ ଏଇଟା ଭଲସେ ଟିକେ ଫୁଟିଯାଉ, ତାରପରେ ଏଥି ମୁଇଁ ଚା ପତି ଦେଇଦେମି। ଆଉ ଏଥିରେ ମୁଇଁ ଦେଇଦେଲି ଏଇଟା ଦେଖୁନ୍ ଧନତରି ପତର। ଆଉ ଆଗରୁ ଚା ପତି ଦେଇଦେମା ବେଲେ ଟିକେ କଷିଆ ଲାଗ୍ସି, ତ ହେଇ ଆସିଲା ବେଲକେ ଦେମି। ତେଜପତର, ଅଦା, ଗୁଟମରିଚର ରସ ସବୁ ବାହାରବା ଆଉ ଚା ପିଇମା କିନି ବହୁତ ବଢ଼ିଆ ଲାଗ୍ସି ଲାଲ ଚାହା। ଆଉ ଏଇଟା ଚିନି ଟିକେ ଦେମି ବୋଇଲି ଯେ ଚିନି ଡବା ପୁରା ଖାଲି, ତ ଇହାଦେ ଏଇଟା ମୁଇଁ ଚିନି ଫାଷ୍ଟ ଟିକେ ଭରି ଦଉଛେ। ଚା ବି ଇଟା ହେଲାନ। ଆଉ ବାବୁର୍ ଲାଗି ଚକୁଲି ଦୁଇଟା ଫାଷ୍ଟ ବନେଇ ଦେସି, ତାହାକେ ଫିର୍ ବାହାର କର୍ମି, ବ୍ରସ୍ କରାମି, ରେଡ଼ି କଲେ ଯେ ତାହାକେ, ତାରପରେ ଯେ ଅଲଗା କାମ ଧାମ ପଛେ କର୍ମି ନ। ତ ଏଇଟା ମୁଇଁ ଚା ହେଇଗଲା ଯେନ୍ତା ଚା କପ୍ଟେ ଏଇଟା ବାହାର କରିଛେ। ଫାଷ୍ଟ ଗରମ ପାଣି ଟିକେ ପିଇଦେଲି। ଆଉ ମୋର୍ ଆବାଜ ଭଲ୍ ନି ଆଏବାର୍ ଥଣ୍ଡା ଲାଗି। ବ୍ଲୁ କଲର୍ର ସାର୍ଟ ଇହାଦେ ମୁଇଁ ଦେଖଉଛେ, ଏଇଟା ବାବୁର ସାର୍ଟ ନୂଆଟା। କାଲି ଏଇଟା ତାର ବାପା ଆନି ଦେଇଛନ୍ ତାହାକେ। ଆଜି ସ୍କୁଲରେ ନିକେ ସବୁ ବ୍ଲୁ କଲର୍ର ପିନ୍ଧିକରି ଯିବେ, ତ ତାର୍ ପାଖେ ନିକେ ବ୍ଲୁ କଲର୍ର ସାର୍ଟ ନାଇଁନ, ବେଲେ ଅଛି କି କେନ୍ତା ଯେ ତାହାକେ ଇହାଦେ ସେ ସାଇଜ୍ ହେବା କି କେନ୍ତା ଯେ ମୁଇଁ ଆଉ ନାଇଁ ଦେଖିନ। ଭିତରେ ଭିତରେ ଥିବା ବି ବହୁତଟେ ଇଆଡ଼େ ସିଆଡ଼େ ପଡ଼ିଛେ, ତ ହେତେ କେତେ ଦେଖୁଥିମା, ଆନି ପକାବା ଗୁଟେ ବୋଇଲି ଟି ସାର୍ଟଟେ ହେଟା। ବାବୁକେ ଏଇଟା ବାହାର କରିଦେଲି ନ ଦେଖୁନ୍, ତାର୍ ଟିଫିନ୍ ସବୁ ଭରି ଭୁରା ଦେଲି ନ। ସେ ଦେଖ୍ସି ସବୁଦିନ କାଣା କାଣା ନେବା ଟିଫିନ୍ ଯେ। ଆଉ ଏଇଟା ରେଡ଼ି ହେଲାନ ମୋର୍ ବେଟା, ତାହାକେ ନେଇଦେଲି, ତଲକେ ନେଇଦେଲି। ତଲୁ ତାହାକେ ଛାଡ଼ି କରି ଆସିଲି। ଆଉ ଏଇଟା ଘର ଦ୍ୱାର ସବୁ ଏଇଟା ବନ୍ଧଉଛେ, ସବୁଆଡ଼େ ତରୁ ଠୁଟୁ ବଣ୍ଢେଇ ଆନୁଛେ। ଏଇଟା ବଣ୍ଢେଇ ବୁଣ୍ଢା ଦେମି, ପୁଛି ପୁଛା ଦେମି, ଆଉ ତାର୍ ପରେ ଗାଧି ଗୁଧା ଯିମି। ଆଉ ଏ ସୋଫାକେ ନିକେ ଅଲଗେ କରି ଏଇଟା ମୁଇଁ ବନ୍ଧାମି, କାହେଲେ କି ପଛଆଡ଼େ ନିକେ ବାବୁ କଲର୍ ପେନସିଲ୍ ମଇଲା ମୁଲି ସବୁ ପକେଇ ଦେଇଥିସି। ତ ଏଇଟା ଦେଖୁନ୍, କଲର୍ ପେନସିଲ୍ ଇଆଡ଼ୁ ସିଆଡ଼ୁ ସବୁ ଜିନିଷ୍ ପକେଇ ଦେଇଥିସି। ତ ଏଇଟା ସବୁ ଅଲଗେ ଅଲଗା କରି ବନ୍ଧେଇ ଦେଲି। ଆଉ ସୋଫା କଭର୍ ମାନେ ବି ଏଇଟା ଲଗେଇ ଲୁଗା ଦେଲି ସବୁ।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଜିକା ଦିନ ହେଇଗଲାନ ଏଇଟା ସୋମବାର। ଆଉ ଚାଲୁନ୍ ଆଜିର ଭିଡ଼ିଓଟା ଷ୍ଟାର୍ଟ କରିଦେମା। ସକାଳୁ ସକାଳୁ ଏଇଟା ମୁଇଁ ଷ୍ଟାର୍ଟ କରୁଛେଁ। ଆଉ ବାବୁ ଏଇଟା ସ୍କୁଲ ଗଲା, ତାହାକେ ଫାର୍ଷ୍ଟ ସ୍କୁଲ ପଠେଇଦେଲି, କାମ ଧାମ ସାରିଲି, ଆଉ ଗାଧେଇ କରି ଇହାଦେ ଏଇଟା ମୁଇଁ ଆସୁଛେଁ।
ଆଉ ଆଜି ପୁରା ସକାଳୁ ଭିଡ଼ିଓ ଷ୍ଟାର୍ଟ କରିଦେଇଛେଁ। ଆଉ ଏଇଟା ନିକେ ପୁରା ଫ୍ରେଶ୍ ବ୍ଲଗ୍ ଦେମି ବୋଲି ଭାବୁଛେଁ। ଦେଖୁଁ, କାଲି ତକ୍ ଦେଇଦେମି ବେଲେ ଆଜି ସୋମବାର ବେଲେ ମଙ୍ଗଳବାର ଦିନ ତକ୍ ଦେମି ବୋଲଛେଁ। ବାକି ଦିନେ ଦିନେ ଦେମି ବୋଲସେ ଆଉ ସେଟା ଫେର୍ ରହିଯାଏସି, ହେନ୍ତା କାମ ଧାମ ପଡ଼୍ସି ଯେ। ଆଉ ଇଟା ଇହାଦେ ମୁଇଁ ଆପଣମାନଙ୍କୁ ଦେଖଉଛେଁ, ଦେଖୁନ୍, ଏଇଟା ମୁଇଁ କିଚେନ୍ ଲାଗି ଏଇଟା ଡବା ବନେଇଛେଁ। ଆଉ ଏଥିରେ ନିକେ ସେ ଲୁନ୍ ହଲ୍ଦି ଏଇଟା ସବୁ ଭରବାର୍କେ ଛୋଟ ଛୋଟ ଡବା ମାନେ ଏନ୍ତା ସୁବିଧା ହେସି ଆଉ ଏନ୍ତା ଦେଖା ଜଣା ଯାଏସି ତାର୍ ମାନେ ଏନ୍ତା ମେଲାଟା ଯେନ୍ଟା। ଆଉ ମୋରଟା ଯେନ୍ଟା ଅଛି ନିକେ ଭାଙ୍ଗି ଗଲାନ, ତାର୍ ସେ ଖାପନି ମାନେ ଯେନ୍ଟା ୟୁଜ୍ କରୁଥିଲି ଭାଙ୍ଗି ଯାଇଛେ। ତ ଏଇଟା ନୂଆଟା ବନେଇଛେଁ, ଭରମି ଆଜି ସବୁ। କାମଧାମ ଟିକେ ଅଛି, ଆମେ ଖାନା ପିନା ଟିକେ।
ଘରଟା ପୁରା ବଢ଼ିଆ ଲାଗୁଛେ, ସାଫ ସୁତର ହେଇକରି, ସଫା ସୁତରା ପୁରା ତରୁ ଠୁଟୁ ପୁରା ବନ୍ଧେଇ କରି ପୁଛାପୁଛି କରିଦେଇଛେଁ ବେଲେ ନିକେ ବଢ଼ିଆ ଲାଗୁଛେ। ସୋଫା କଭରଟା ବି ଲଗେଇ ଦେଇଛେଁ। ଆଉ ଆଜି ପାଗ ଭଲ୍ ହେଇଛେ, ବର୍ଷା ନି ହେବାର୍, ସୁଖା ପାଗ ହେଇଛେ, ଦେଖୁନ୍ ଟିକେ। କପଡ଼ା ଲତା ଏଇଟା ଶୁଖେଇ କରି ଆନଲି ଇହାଦେ।
ତ ଇଟା ସେ ଡବା ଦେଖୁନ୍, କିଚେନ୍ ଲାଗି ଯେନ୍ ଡବା ମୁଇଁ ଘିନିଛେଁ, ଟିକେ ଭଲସେ ଦେଖେଇ ଦଉଛେଁ ଇହାଦେ। ଆଉ ଇଟା ଦେଖୁନ୍, 6 ପିସ୍ ଅଛେ। ଆଉ 6 ପିସ୍ କେ ଇଟା 150 ଟଙ୍କା ନେଇଛେ ବୋଧେ, ମୋର୍ ଟିକେ ଆଉ ମନେ ନି ପଡ଼ବାର୍, ଇଟା ମୁଇଁ ମୋର୍ ସୋରା ନି ପଡ଼ବାର୍ ନ। ଆଉ ଏଥିରେ କିନି ଲୁନ୍ ହଲ୍ଦି ଏନ୍ତାଟା ମାନେ ଭରବେ ବେଲେ ବଢ଼ିଆ ସୁବିଧା ହେସି। ବାବୁ ଆସ୍ଲାନ ଇଟା ଇହାଦେ। ଆଜି ବ୍ଲୁ କଲର୍ ଇଟା ତାଙ୍କର୍ ସ୍କୁଲରେ ଥିଲା ବ୍ଲୁ କଲର୍ ଡେ, ତ ସମସ୍ତେ ଇଟା ପିନ୍ଧିକରି ଯାଇଥିଲେ ବ୍ଲୁ କଲର୍ ଡ୍ରେସ୍। ଆସ୍ଲାନ, ଖେଲବା ଇହାଦେ।
ତାର୍ ଖେଲବାର୍ ସବୁ ଷ୍ଟାର୍ଟ ହେଇଗଲାନ। ତାର୍ ଚେୟାର ମାନଙ୍କୁ ପକେଇ ପକା ଦେଇଛେ ଆଉ ବସି ପଡଲାନ ନିଜେ। ପୁଟଲ୍ ଇଟା ଭାଜ୍ମି ମୁଇଁ। ଆଉ ଏଇଟା ପୁରା ଫ୍ରେଶ୍ ପୁଟଲ୍ ଏ। କାଲି ଆଜ୍ଞା ଯାଇଥିଲେ, ବାବୁକେ ନେଇକରି ଗାଁକେ ଯାଇଥିଲେ। ତ ଏଇଟା ଆମର୍ କିନି ଖେତର୍ ପୁଟଲ୍ ଏ ଆଉ ବହୁତ ବଢ଼ିଆ ଲାଗୁଛି ତାର୍ ଟେଷ୍ଟ ପୁରା। ଭାଜିଦେବି ବେଲେ ଫ୍ରେଶ୍ ପନିପରିବା ଏକା ବଢ଼ିଆ ଲାଗ୍ସି। ତ ଏଇଟାକେ ମୁଇଁ ଦୁଇ ଦୁଇ ଫାଲ୍ କରିଦେଇଛେ ଆଉ ତାୱାରେ ଏଇଟା ଏନ୍ତା କରି ଭାଜୁଛେଁ। ଆଉ ବେଶୀ ଦିନ ରହିଗଲେ ପନିପରିବାର ଟେଷ୍ଟ ଟିକେ ଯେନ୍ତା ହେଲେ ବି ଅଲଗା ଲାଗ୍ସି। ତ ଏଇଟା କାଲି ତୁଲଲାଟା। ଆଉ ଏଇଟା କିନି ମୁଇଁ ଭାଜଲା ବେଲେ ବାବୁ ନେଇ ନେଇ କରି ଏକା କେତେଟେ ଖାଏଲାନ। ଇଆଡ଼େ ଫିର୍ ବସେଇଛେଁ। ଇଟା ଭରିଦେଲି ଇହାଦେ ଡବା ମାନଙ୍କୁ। ଏଇଟା ଗୁଟେ ଜିରା, ତାପରେ ଜିରା ପାଉଡ଼ର, ଧନିଆ ପାଉଡ଼ର, ଲୁନ୍, ଲୁନ୍ ନେଇଗା, ହଳଦୀ ଆଉ କାଶ୍ମୀର ଚିଲି ପାଉଡ଼ର, ଏଇଟା ଯେନ୍ଟା ଯେନ୍ଥିରେ ଭରବାର୍ କଥା ନିକେ ସବୁ ଭରି ଭୁରା କରି ରଖିଦେଲି। ଆଉ କେତେ ସୁନ୍ଦର ଦିଶୁଛେ ଦେଖୁନ୍। ସମାନଟା ମାନେ ଏନ୍ତା ହେବା କି ନି ବେଲେ କିଚେନ୍ ବହୁତ ବଢ଼ିଆ ଦେଖାଯାଏସି, ସୁନ୍ଦର ଲାଗ୍ସି ପୁରା। ଆଉ ଆଜି କିଚେନ୍ ଟିକେ ପୁଛ୍ମି। ମୁଁ ରନ୍ଧା ବଢ଼ା ଇଟା ସାରିଲିନ, ରନ୍ଧା ବଢ଼ା ସାରିଦେଲିନ ଆଉ କିଚେନ୍ ଟିକେ ନିକେ ପୁଛ୍ମି ବେଲେ ମତେ ଟିକେ ତେଲିଆ ତେଲିଆ ଚିଟ୍ ଚିଟ୍ ଲାଗୁଛି। ଯେତେ ସବୁଦିନ ତ ପୁଛୁଛେଁ କିଚେନ୍, ବାକି ସର୍ଫରେ ଆଜି ଟିକେ ଭଲସେ ପୁଛ୍ମି ବୋଲଛେ। ଏଇଟା ଖିଚଡ଼ି ଆଜ୍ଞା ବନାବ ବୋଲିଥିଲେ, ତ ଖିଚଡ଼ି ବନେଇଛେଁ ଆଉ ଖଟା ଟିକେ ଆଉ ପୁଟଲ୍ ହେଟା ଭଜା କରିକି ରଖିଦେଲି। ଆଉ ଦେଖୁନ୍ କେନ୍ତା ଚପ୍ ଚପ୍ କରୁଛେ ସବୁଆଡ଼େ। ତ ଏଇଟା ସର୍ଫ ପାନି ଇହାଦେ ଏଇଟା ପୁଛ୍ମି ସବୁ। ସବୁଦିନ ପୁଛଲେ ବି ନିକେ ସର୍ଫ ପାନି ଟିକେ ଭଲସେ ରଗଡ଼ି ରଗଡ଼ି ପୁଛଲେ ଯେ ସେ ତେଲ୍ ଚିଟ୍ଟା ଯାଏସି। ତ ଇଟା ମାନଙ୍କୁ ସବୁ ମୁଇଁ ବାହାର କରିଦେଇଛେଁ ଗ୍ୟାସ୍ ଚୁହ୍ଲାର। ଗ୍ୟାସ୍ ଚୁହ୍ଲା ଏଇଟା ସବୁ ରେତି ରେତି ପୁଛ୍ମି ବୋଲି। ଆଉ ଏଟା ବି ମାଜିଦେମି ଭଲସେ ଆଜି। କ୍ଲିନ୍ ହେଲେ ଯେ ଦେଖିବେ ତ ରନ୍ଧା ଘର୍ କାମ କୁମା କବାର୍କେ ଭଲ୍ ଲାଗ୍ସି। ମୁଇଁ ତ ପୁରା କ୍ଲିନ୍ ରଖ୍ସି, ନହେଲେ ବିଲକୁଲ ପସନ୍ଦ ନି ମୋର୍। ତ ଏଇଟା ସବୁ ଆଜି ବାହାର କରିଛେଁ ମାଜବାର୍ ଲାଗି। ମାଜି ମୁଜା କରି ସବୁ ରଖିଦେମି। ଆଉ ଇହାଦେ ନିକେ ଏଇଟା ମାଜି ମୁଜା କରି ମୁଇଁ ସବୁ ରଖିଦେଲି। ଆଉ ଏଇଟା ଗ୍ଲୁକୋଜ୍ ଡବାଟେ ବି, ମୋର୍ ଗ୍ଲୁକୋଜ୍ ସରିଗଲାନ, ତ ଏଇ ଡବାକେ ବି ମାଜିକି ରଖିଦେଲି। କଂସା ବାସନ ଏଇଟା ଜଳଖିଆ ପତର ଖାଇଲାଟା ସବୁ ରଖି ରୁଖା ଦେଲି। ଆଉ କିଚେନ୍ ପୁରା ସାଫ ସୁତର କରିଦେଇଛେଁ ସବୁ। ଆଜି ମୋର୍ ସଫା ସୁତର ହେଇଗଲା। ଆଉ ବେସିନ୍ ନିକେ ଇଟା ଦେଖୁନ୍, ଉପର ଇଟା ସବୁ କିନି ମୁଇଁ ସାଫ୍ କରିଛେଁ। କାଲି ରାତି ଇଟା ସବୁ କ୍ଲିନ୍ କରି କରି ଶୋଇ ଯାଇଥିଲି। ଆଉ ଇ ବେସିନ୍ ଏରିଆ ମୁଇଁ ସବୁବେଲେ ସଫା ରଖ୍ସି, କାହେଲେ କି ମୁଇଁ ଇନେ ସବୁବେଲେ କଂସା ବାସନ ମାଜୁଛେଁ। ଆଉ ଯାହା ବି କର୍ସି କିନି ସବୁବେଲେ ମୁଇଁ ଇ ଜାଗାକେ କ୍ଲିନ୍ କରିଦେସି। ସଫା ସୁତର ରଖ୍ଲେ ଯେ ମାଜି ମୁଜା ହେସି। ଆଉ ଏଇଟା ସବୁଦିନ ତ ସପ୍ତାହକ ଘାଏ ରୀତି ସଫା କରିଦେଇଥିସି। କାଲି ସଣ୍ଡେ ଥିଲା, ହେଥିର୍ ଲାଗି ନିକେ ସବୁ ଏନ୍ତା ମାଜି ମୁଜା କରି ରଖିଦେଇଥିଲି। ଆଉ ମୋର୍ କିଚେନ୍ ଏରିଆ ଟିକେ ଦେଖୁନ୍, ଭଲସେ ଦେଖେଇ ଦଉଛେଁ। ଆଉ ବାବୁକେ ଗଲି ଆଉ ଗଧେଇ ଗୁଧା ଦେଲି। ଆଉ ଏଇଟା କାଣା କାଣା କଲର୍ ଲେଖା ଲେଖି କରୁଥିଲା। ଆଉ ମୋବାଇଲ୍ ଧରିକରି ଇଟା ତାହାକେ ମୋବାଇଲ୍ ଦେଇଥିଲି। ଆଉ ମୁଇଁ ଇଆଡ଼େ ଇଟା ତାହାକେ ଗୁଣେ ଗୁଣେ ଖୋଉଥିଲି। ଆଉ ତାର୍ ଖାନା ଏଇଟା ସରିଗଲାନ, ଖାଇ ପିଇ ସାରିଲାନ। ଆଉ ଆମର୍ ଲାଗି ଇଟା ବାଢ଼ମି।
ଖାଇ ସାରିଲାନ, ଇହାଦେ ଖେଲବା।
ଆଉ ବାବୁକେ ତ ଏଟା ଖୁଆଇ ଖୁଆ ଦେଲି, ସେ ଖେଲୁଛେ। ଆଉ ମୋର୍ ଲାଗି ଏଇଟା ମୁଇଁ ବାଢ଼ିଛେ, ଆଜ୍ଞାକେ ବି ବାଢ଼ି ଦେଇଛେ, ଆଜ୍ଞା ବି ବସିଛନ୍ ଖାଇ। ଆଉ ମୋର୍ ଲାଗି ଏଇଟା ଆଣଲି ଖାଇବାର୍ ଲାଗି। ଆଉ ଆଜି ଖିଚଡ଼ି ନିକେ ବହୁତ ଟେଷ୍ଟି ଲାଗୁଥିଲା। ଇଟା କିନି ଇହାଦେ ମୁଇଁ 4-5 ବଜେ ଆଡ଼େ ଇଟା ମୁଇଁ ଭିଡ଼ିଓ କରିଛେଁ। ଆଉ ବାପା ଇଟା ଆନି ଦେଇଥିଲେ, ଇହାଦେ ବାବୁକେ ଚକୋଲେଟ୍ ଆନି ଦେଇଥିଲେ, ଆସିଥିଲେ ବଲାଙ୍ଗୀର କାମରେ। ତ ମା ଇଟା ମାଖନ୍ ଶାଗ୍ ପଠେଇ ଦେଇଛେ, ଗୁରସ୍ ତ ସବୁବେଲେ ଆନି ଦେସନ୍ ଏକା ଯେଭେ ହେଲେ। ଆଉ ଛତି ଇଟା ରାନ୍ଧଲାଟା ପଠେଇ ଦେଇଛେ। ଇହାଦେ ସନ୍ଧ୍ୟାରେ ଇଟା 6, 6:30 ଏନ୍ତା ହେଇଥିଲା। ବାବୁ ଶୁଇଥିଲା, ନି ଉଠିଥାଇଥାଏ। ଆଉ ମୁଇଁ ଇଟା ଯାହା ପକାପକି କରିଥିଲା ଟିକେ ବଣ୍ଢେଇ ବଣ୍ଢା ଦଉଥିଲି। ତାପରେ ଅଟା ଉଟି ଚଟକି କରି ରଖି ରୁଖା ଦେମି। ଆଉ ଇଟା ନିକେ ଦେଖୁନ୍, ମୁଇଁ କଫି ପାଉଡ଼ର ଇଟା ଅନେଇ କରିଛେଁ। ଇଟା 2 ଟଙ୍କିଆଟା ଦେଖୁନ୍, 2 ଟଙ୍କିଆ ପ୍ୟାକେଟ୍, 2 ଟଙ୍କା ଲେଖା ହେଇଛେ ଦେଖୁନ୍। ଆଉ ଇଟା ଯେ 10 ପଡୁଛେ। ତ ମୁଇଁ ଇହାଦେ କଫି ବନାମି। ଆଉ ବାପା ଏଇଟା ଯେନ୍ ଗୁରସ୍ ଆନି ଦେଇଥିଲେ, ନି ରଖିଥାଇ, ଟିକେ ଗରମ କରିଦେସି ଫାଷ୍ଟ, ତାର୍ ପରେ ଯେ କଫି କୁଫା ବନାମି ଟିକେ ବୋଲଛେଁ। ଅଟା ଚଟକି କରି ବି ରଖି ରୁଖା ଦେଇଥିମି।
ଗ୍ୟାସ୍ ଚୁଲ୍ହା ଯେନ୍ ଏଇଟା ସବୁ ଆଜି ସଫାସୁଫି କରିଥିଲି, ମାଜିଥିଲି, ଏଟାକେ ଟିକେ ଫିଟିଙ୍ଗ କରିଦଉଥିଲି, ଲଗେଇ ଦଉଥିଲି ଟିକେ। ତାପରେ କଂସା ବାସନ ରଖି ରୁଖା ଦେମି। ବାବୁ ଶୁଇଛେ ବେଲକେ ଏନ୍ତା କାମ ଧାମ ସବୁ ମୁଇଁ କରି କୁରା ଦେସି। ଇହାଦେ ଇଟା ସନ୍ଧ୍ୟାରେ ଶୁଇଛି, 5 ବାଜଲାକି। ତ ବାପା ଆସିଥିଲେ ବେଲେ ଚକୋଲେଟ୍, ଆଲୁ ଚିପ୍ସ ସେଟା ମାନେ ଯେନ୍ଟା ଆନି ଦେଇଥିଲେ କିନି ଖାଇ ବସଲା, ଖାଏଲା। ଆଉ ଇହାଦେ ହେଟା ଶୁଆଲି ଯେ ଶୁଇଛେ। 6, 6:30 ଇଟା ହେଇ ଆସ୍ଲାନ ଇହାଦେ। ଆଉ ମୁଇଁ ଇହାଦେ ଇଟା କିଚେନ୍କେ ଆଇସିଛେଁ, ବଣ୍ଢେଇ ବୁଣ୍ଢା ସାରଲି ଆରୁ ଅଟା ଚଟକି ଚୁଟକା କରି ରଖି ଦେଇଥିମି, ଆଉ ବାବୁ ଉଠିଲେ ରୁଟି କରମି ନ। ଆଉ ମାର୍କେଟ ଟିକେ ଆଜି ଯିମି ବୋଲଛେଁ, ଦେଖ୍ସି ଯାଇ ହଉଛେ କି ନି ଯେ। ହେନ୍ତା କିଛି କାମ୍ ନି ଥି, ବାବୁର ପାଉଡ଼ର ଡବା ଡୁବି କେ ନେଲ୍ ପଲିସ୍ ହେନ୍ତା ସାମାନ ମାନେ ଟିକେ ମୋର୍ ଆନବାର୍ ଥିଲା। ତ ହେଟା ନିକେ ମୁଇଁ ଗଲି ଆଉ ରୁଟି ରୁଟା କରି କୁରା କରି ଗଲି ହେଟା। ଆଉ ଆଜି ଇଟା ଭଏସ୍ ଓଭର୍ ଦଉଛେଁ, କାଲିକା ଭିଡ଼ିଓ ଇଟା ଟିକେ ରହିଯାଇଥିଲା। ଦେଖୁନ୍, କାଲିକା ପୁରା ଏଡ଼ିଟ୍ କରିଦେମି ବେଲି ଦେଇନି ହେଲା ସୋମବାର ଦିନେ ଏଇଟା, ସରି, ସୋମବାର ଦିନ ଏଡ଼ିଟ୍ କରି କିଛି ନି ହେଲା। ତ ଆଜି ମଙ୍ଗଳବାର, ଯେନ୍ଟା ରହିଯାଇଥିଲା ଅଧା, ଆଜି ଇଟା ସବୁ ଏଡ଼ିଟ୍ କରି କରି ଆଜି ନ ଇଟା ଦେମି, ବ୍ଲଗ୍ ଯିବା। ଆଉ ଇଟା ମୁଇଁ ଗୁରସ୍ ଟିକେ ଗରମ କରି ଦଉଥିଲି, ଗୁରସ୍ ଟିକେ ଆଡ଼େ ବସେଇ ଦଉଥିଲି। ଆଉ ଏନ୍ତା ଏକା ମୋର୍ କାମ ଧାମ ଚାଲିଥିସି। ଆଉ ଇଟା ନିକେ କାଲି ସକାଲୁ ଏକା ଏଇ ବ୍ଲଗ୍ଟା ମୁଇଁ ଷ୍ଟାର୍ଟ କରିଦେଇଥିଲି, ରାତି ତକ୍ ଦେମି ବୋଲି ସକାଲର କାମ ଧାମନୁ ରାତି ସବୁ କାମ ଧାମ ଦେଖେଇଥିଲି। ଆଉ ଏନ୍ତା ଫ୍ରେଶ୍ ବ୍ଲଗ୍ ଗଲେ ନିକେ ବଢ଼ିଆ ଲାଗ୍ସି। ଆଉ ଇହାଦେ ଇଟା ଭଏସ୍ ଓଭର୍ ଦଉଥିଲି ବେଲେ ବାବୁର ଆବାଜ ଟିକେ ହେଟା ଆସୁଥିଲା, କାଣା କାଣା କଥା ହଉଥିଲା ଯେ। ଏଇଟା କଂସା ବାସନ ରଖି ରୁଖା ଦଉଥିଲି ସବୁ ଷ୍ଟାଣ୍ଡରେ। ବାବୁ ଶୁଇଥିସି ଏନ୍ତା ସନ୍ଧ୍ୟା ଟାଇମ୍ରେ, ତ ମତେ ନିକେ ଏନ୍ତା କଂସା ବାସନ ସେ ହିସାବରେ ସବୁ ରଖବାର୍ ପଡ଼୍ସି। ବେଶୀ ସାଉଣ୍ଡ କଲେ ଫେର୍ ଉଠି ପଡ଼ବା, ସେଥିର୍ଲାଗି। ଆଉ ଛୁଆମାନଙ୍କର୍ ଝୁମରା ନିକେ ବହୁତ ପତଲା ଥିସି। ଇଆଡ଼େ ଏଇଟା ମୁଇଁ ଗୁରସ୍ ଗରମ ହେଇଗଲା ପରେ ଆଣଲି, ଏଇଟା ବସେଇ ଦେଇଛେଁ ଚା କରାରେ, ଟିକେ ଚିନି ଟିକେ ଦେଇଦେମି। ଆଉ ଏଇଟା ମୁଇଁ ଗୋଟେ ପ୍ୟାକେଟ୍ରେ କଫି ବନାମି। ଗୋଟେ ପ୍ୟାକେଟ୍ କଫିରେ 2 କପ୍ ଏଇଟା ହେଲା। ଆଜ୍ଞା ବି ଏ ଟାଇମ୍ରେ ଆସିଥିଲେ, ହେଟା ବସିଥିଲେ, ତ ସେଇ ହିସାବରେ ମୁଇଁ 2 କପ୍ ବନଉଥିଲି। ବାବୁ ଶୁଇକରି ଉଠିଲେ ସେ ଫେର୍ କାଣା ଖାଇବା, ତାର୍ ଲାଗି ଅନେକ କର୍ମି, ଯାହା ହେଲେ ଯେନ୍ଟା ଖାଇବା। ଆଉ ଏଇଟା ଦେଖୁନ୍, ଗୁରସ୍ ଯେତେବେଲେ ପୁରା ଗରମ ହେଇଗଲା, ଚିନି ଟିକେ ଦେଇଦେଲି, ତାରପରେ ମୁଇଁ କଫି ଦେଇଦେଲି, କଫି ପାଉଡ଼ର ଏଇଟା ସବୁ ଦେଇଦେଲି। ଆଉ ଏଟାକେ ଭଲସେ ଟିକେ ଫେର୍ ସାନିଦେମା, ଚାମଚରେ ଟିକେ ସାନିଦେଲି। ଆଉ କଫି ବହୁତ ବଢ଼ିଆ ଲାଗ୍ସି ପିଇବାର୍ ଲାଗି। କଫି ନି ପିଇଥିବ ଆର୍ କଫିର ବାସ୍ନା ଲାଗିକିନି କଫି ପିଇଦେ ଏନ୍ତା ଲାଗୁଥିସି। ଆଉ ଏଇଟା ଦେଖୁନ୍, ରେଡ଼ି ହେଇଗଲା ମୋର୍ କଫି। ଏଟା ବସିକରି ଟିକେ ପିଇମି ଇହାଦେ। ଆଉ ଏଇଟା ନିକେ ବାବୁ ଉଠିଥିଲା ନ, ମୁଇଁ ଏଇଟା ପିଉଥିଲି। ଆରୁ ଦେଖୁନ୍, ଶୁଇକରି ଏଇଟା ପଲେଇ ଆଇଲା। ଆଉ ସୋଫାରେ ଏଇଟା ଝୁମରିଲା ବାଗିର ହଉଥିଲା ଯେ ଶୁଇ ପଡ଼ ବୋଲୁଥିଲି। କାଣା ଖାଇବୁ ବୋଇଲି ଯେ ମୋମୋସ୍ ବେଲା, ତ ତାର ବାପାକେ ଇହାଦେ ଏଇଟା ଅନେଇ କରିଥିଲି। ବାବୁ ଏଇଟା ହ୍ୱାଇଟ୍ ସସ୍ରେ ଖାଏସି, ରାଗଟା ତ ଖାଇନି ଜାନେ, ତ ତାର୍ ଲାଗି ଏଇଟା ହ୍ୱାଇଟ୍ ସସ୍ ଏଟା ଦେଲି। ଆଉ ବସିକରି ଖାଉଥିଲା। ମୁଇଁ ଇଆଡ଼େ ଏଇଟା ଅଟା ଚଟକି କରି ରଖିଦେଇଥିଲି ବେଲେ ଗୁଲି କଲି, ଆଉ ଇଆଡ଼େ ମୁଇଁ ବେଲବାର୍କେ ପଲେଇ ଆସିଲି। ଆଉ ଫଟାଫଟ ଏଇଟା ମୁଇଁ ରୁଟି ରୁଟା କରିଦଉଛେଁ, ଯିମି ଟିକେ ମାର୍କେଟକେ ବୋଲୁଛେଁ। ଆଉ ଆଜ୍ଞା ଯେ ନିକେ ତମେ ସ୍କୁଟି ଚଲାବ ଆଉ ଯିମା ବୋଲୁଛନ୍। ମତେ ଯେ ଭଲସେ ଶିଖବାର୍ ନି ଥାଲ୍ ଯେ ଟିକେ ଟିକେ ଡର୍ ଲାଗୁଛି, ନି ଯାଇପାରେ ବୋଲୁଛେଁ। ଆଉ ମେଲା ଜାଗା ହେଇଥିଲେ ଶିଖି ଦଉଛେଁ, ଆଉ ଏନ୍ତା ଟାଉନ୍ ଭିତରେ ଚଲେଇ ମୁଇଁ ନି ପାରେ। ଲାଗିଯିବା ଦିନାଦୁ ଶିଖୁନ୍ ଶିଖୁନ୍, କେଭେ ନି ଚଲାଲା ବେଲକେ ନି ଲାଗିଯିବା କେଁ। ଆଉ ଏଇଟା ମୋ ରୁଟି ରୁଟା ଏଇଟା ହେଇଗଲାନ। ଆଉ ଏଇଟା ଆମେ ବାହାରିଛୁଁ ମାର୍କେଟକେ ଟିକେ ଯିବାର୍କେ। ଆଉ ହେଟା ଯାଇଥିଲି ମାର୍କେଟକେ, ମୁଇଁ ନିକେ ବାବୁର ପାଉଡ଼ର, ମୋର୍ ନେଲ୍ ପଲିସ୍ ହେନ୍ତାଟା ସାମାନ ମାନେ ସରି ସୁରା ଯାଇଥିଲା, ତ ହେଟା ଆନି ଯାଇଥିଲି। ଆଉ ସେନେ ମୁଇଁ କିଛି ଭିଡ଼ିଓ ନି କରିନ, ଘରକେ ଆଇଲି ଆଉ ଏଇଟା ମୁଇଁ ଭିଡ଼ିଓ ବନାଲି। ଆଉ ଆସଲି ଫେର୍ ଖଟ୍ ପିଣ୍ଡା ଝଡ଼ାଝଡ଼ି ସବୁ ଥିଲା। ଆଉ ହେଟା ଗଲୁ ଆଉ ଖାଲି ଆଇଲୁ ନ ଗଲୁ ଆଉ ଆସ୍ଲୁ। ମୁଇଁ ସ୍କୁଟି ଟିକେ ଶିଖ୍ଲି ଆଉ ସାମାନ ପତର ହେଟା ଘିନି ଘୁନା କରି ଫେନ୍ସି ଷ୍ଟୋର୍ ଟିକେ ଯାଇଥିଲି। ସାମାନ ପତର ଏନ୍ତା ଇଆଡ଼ୁ ସିଆଡ଼ୁ ଯେନ୍ଟା ଛିଟିଆ ମିଟିଆ ଥିଲା। ଆରୁ ଆସ୍ଲି। ଆଉ ଇଟା ମା ଯେନ୍ ଛତିନି ପଠେଇ ଦେଇଥିଲା କେଁ, ସେଟା ଆଜ୍ଞା ଗରମ କର ଖାଏମା ବୋଇଲେ। ଆଉ ଦେଖୁନ୍, ଦେଖେଇ ଦଉଛେଁ, ଏଇଟା ମା ଛତି, ପୁଆଲ ଛତିକେ ଭାଜି କରି ଇଟା ପଠେଇ ଦେଇଥିଲା, ବାଛି ବୁଛା କରି ଲୁନ୍ ହଲ୍ଦି ଦେଇକରି, ତାମାନେ ତରକାରୀ ତୁରକାରୀ ଭଜା ଭୁଜି କରିବୁ ବୋଲି। ତ ଆଜ୍ଞା ବୋଇଲେ, କାଲିକା ତରକାରୀ କର୍ମି ବୋଲୁଥିଲି ବେଲେ ନାଇଁ, ଗରମ କରିଦିଅ ବୋଇଲେ। ଆଉ ବାପା ଆନି ଦଉନ୍ ସାର୍ ନ, ସନ୍ଧ୍ୟାରେ ଖାଇସାରିଥିଲେ ନ।
ଛତି ନେଇକରି ଆର୍ ଅଧା ଏଟା ଥିଲା, ତ ସେଟାକେ ନିକେ ଫେର୍ ଗରମ କଲି ଆଉ ଖାଇ ପିଇ ଦେଲୁ। ତରକାରୀ ତ ହେଟା ଆଜି ସାଧା ତରକାରୀଟେ ଖାଲି ବନେଇ ଦେଇଥିଲି ନ ମୁଇଁ। ଆଉ ଇଟା ମଜା ମଜି କରି ସବୁ ରଖି ରୁଖା ଦେଲି। କାମ୍ ଧାମ୍ ଇହାଦେ ମୋର୍ ସବୁ ସର୍ଲା। ଆଉ ଆଜିର ବ୍ଲଗ୍ ପୁରା ସକାଲୁ ପୁରା ରାତି ତକ୍ ସବୁ ଦେଇଛେଁ। ତ ଆଜି କେନ୍ତା କାଣା ଲାଗଲା ଭିଡ଼ିଓ ଜଣାବି ଫ୍ରେଣ୍ଡ। ଯେନ୍ମାନେ ନୂଆ ଅଛନ୍ ଚ୍ୟାନେଲ୍ରେ, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କମେଣ୍ଟ କରବାର୍ କେ ନି ଭୁଲବେ।
ତ ଆଜିର ଭିଡ଼ିଓ କେ ମୁଇଁ ଏଣ୍ଡ କରୁଛେଁ। ଫିର୍ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେମା। Bye bye.